ଏମିତି ଅଜବ କଥା କେବେ ଶୁଣିନି। ଦୁଃଖ ନାହିଁ, ଆନନ୍ଦରେ ତ ଆଖିରେ ପାଣି ଆସିପାରିବ। ଯଦି ହସି ହସି କାହା ଆଖିରେ ଗୋଟିଏ ବୁନ୍ଦା ପାଣି ଆସେ, ତାହେଲେ ତାକୁ ସାଙ୍ଗେ ସାଙ୍ଗେ ଧରି ନେଇଯିବେ ତୁଷାର ରାଜ୍ୟକୁ।
ସେ ଯେ ବଡ଼ ଭୟଙ୍କର, ତାକୁ ବାଧା ଦବାର ଶକ୍ତି ନାହିଁ ଆମର।
କିଏ ସିଏ?
ତୁଷାର ଦୈତ୍ୟ, ତୁଷାର ଭୂମିର ସର୍ବେ ସର୍ବା ସେ। ଆଉ ଏଇ ନିୟମ ଚାଲି ଆସୁଛି ଆଦି ଅନନ୍ତ କାଳ ଧରି ଦୁଇ ଦେଶ ଭିତରେ। କଣ କହୁଛ ରାଣୀ? ଏଇଟା ହେଲା ନିୟମ। ଏଇଟା ହିଁ ନିୟମ।
ଯାହା କୁହନ୍ତୁ ମହାରାଜ, ଏଇଟା ଅତ୍ୟନ୍ତ ଅନ୍ୟାୟ ନିୟମ। ଆହାରେ, ନିଜ ଟଙ୍କା ପୁଟୁଳି ହରେଇ ଯିଏ ଦି ବୁନ୍ଦା ଆଖିରେ ପାଣି ଆଣିଥିଲା, ସେ କଣ ଅପରାଧ କରିଥିଲା?
ଜଣା ନାହିଁ ତାର କି ଅବସ୍ଥା କରିଛି ସେଇ ବରଫ ଦୈତ୍ୟ।
ଦୁଇ ଦେଶ ଭିତରେ କେବଳ ଗୋଟେ ପ୍ରାଚୀର ହଉଛି ବାଧା। ଏକଥା ଭାବିଲେ ତ ମତେ କେମିତି ଅବାକ ଲାଗୁଛି। ଗୋଟେ ପଟେ ସୁଖ, ଅନ୍ୟ ପଟେ ଦୁଃଖ।
ଆରେ ଛାଡ଼ ଛାଡ଼, ଏସବୁ କଥା ଛାଡ଼। ଚାଲ ଚାଲ, ଏମାନଙ୍କୁ ବଗିଚାକୁ ନେଇ ଚାଲ। ଆଜି ବାଘବନ୍ଦୀ ଖେଳ ହବ, ଦେଖିବ କି ମଜା, କି ମଜା। ଆନନ୍ଦମ ହିଁ ଆନନ୍ଦମ। ରାଣୀ, କଣ କୁହ? ଚାଲ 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 ଚାଲ, ନେଇ ଚାଲ, ନେଇ ଚାଲ, ନେଇ ଚାଲ।
ବାଘବନ୍ଦୀ?
ହଁ, ଗୋଟେ ପଟେ ଆମେ ଆଉ ଗୋଟେ ପଟେ ରାଜା ମହାଶୟ। ଦେଖିବା ଆଜି କିଏ ଜିତୁଛି।
ଜିତିବି ତ ମୁଁ ଜିତିବି। ଆଉ ଏଇ ବାଘବନ୍ଦୀ ଖେଳରେ ମତେ ହରେଇବାର ଶକ୍ତି କାହାର ନାହିଁ। ଚାଲ ସବୁ, ଏଇ ଏମାନଙ୍କୁ ନେଇ ଚାଲ।
ହଁ, ଚାଲ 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 ଚାଲ।
ଚାଲ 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 ସବୁ।
ଚାଲ।
ଚାଲ। କଣ ହେଲା? ଆରେ ଚାଲ, ନେଇ ଚାଲ, ନେଇ ଚାଲ, ନେଇ ଚାଲ। ପ୍ରତିଥର ତମେ ମୋ ଠାରୁ ହାରିଯାଅ, ମୁଁ ନିଶ୍ଚିନ୍ତମ ଆଜି ତମେ ହାରିବ।
ଜାଣିଛୁ ମହାରାଜ, ଜାଣିଛୁ, ଆପଣଙ୍କ ଭଳି ବାଘବନ୍ଦୀ ଖେଳାଳି ଏ ରାଜ୍ୟରେ ଆଉ କେହି ନାହାନ୍ତି। ତେଣୁ ତ ପ୍ରତିଥର ଆମେ ଦୁଇ ରାଣୀ ହାରିଯାଉ ଆପଣଙ୍କ ଠାରୁ।
ଜମାରୁ ଜିତି ପାରୁନା, କିନ୍ତୁ ଏଇଥର ଆମେ ହିଁ ଜିତିବୁ।
ହଉ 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 ହଉ, ତେବେ ଦେଖାଯାଉ କିଏ ଜିତୁଛି, ତମେ ନା। ଆସ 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 ଆସ। ହଁ।
ବାଃ, କି ସୁନ୍ଦର! କେତେ ବଡ ବଡ ଛକ, ବାଘବନ୍ଦୀ ଖେଳିବାର ଘର। ଦେଖ ସେନାପତି ମହାଶୟ।
ଆଉ ନୀଳକାନ୍ତ ମଣି ବୋଧେ ବାଘବନ୍ଦୀ ବାଘ।
ଠିକ କହିଛ। ଏ ବାଘକୁ ଯିଏ ବନ୍ଦୀ କରିପାରିବ, ସେଇ ଜିତିବ ଏଇ ଖେଳ, ବୁଝିଲ?
କିନ୍ତୁ ଗୋଟେ କାହିଁ ରାଣୀମା? ଗୋଟେ ତ ରହିବ।
ଗୋଟି।
ସା ରେ ଗା ମା ପା ଧା ନି।
ଇଏ ହେଲେ ଆମର ଗୋଟି।
ତା ମାନେ ସା ରେ ଗା ମା ପା ଧା ନି।
ଏମାନେ ହେଲେ ଖେଳର ଗୋଟି।
ଗୋଟି ଗୋଟି ଗୋଟି, ସାରେଗାମା ପାଦାନି। ଆସ ଗୋଟି। ସ୍ଥିର ହେଇ ଛିଡା ହୁଅ ସମସ୍ତେ, ପୁରା ନଜରବନ୍ଦୀ। ନନନ୍ତି ନନନ୍ତି। ନ ଘୁଞ୍ଚେଇଲେ କେହି ଘୁଞ୍ଚିବନି। ନ ଘୁଞ୍ଚନ୍ତି।
ଆଜି ନ ଘୁଞ୍ଚେଇଲେ କେହି ଶୁଣିବେନି।
ନ ଶୁଣନ୍ତି, କେହି କଥା ଶୁଣିବେନି। ପୁରାପୁରି ମୋ ଭଳି। ହୋ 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 ହୋ, ମୋ ଲକ୍ଷ୍ମନ୍ତିଆ ପିଲା ଗୁଡାକ, ଚିନ୍ତା କରନି, କେତେ ସମୟ ଲାଗିବ? ଖୁବ୍ ଶୀଘ୍ର ଆଜି ବନ୍ଦୀ କରିବି ବାଘକୁ।
କଥା ରହିଲା, ଆଜି ବାଘକୁ ବନ୍ଦୀ କରିବୁ ଆମେ। କହିଲୁ ନା ଆମେ ଜିତିବୁ?
କୌଣସି ଦିନ ତମେ ମାନେ ମତେ ହରେଇ ପାରନି, ଆଜି ହରେଇ ଦବ। ଚମତ୍କାର, ଦେଖି ଦେଖି କିଏ ଜିତୁଛି।
କାରଣ ଆଜି ଅତିଥିମାନେ ଆମ ସହିତ ଅଛନ୍ତି।
ସେମାନଙ୍କ ପାଇଁ ଆମେ ଜିତିବୁ।
ହଉ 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 ହଉ, ତେବେ ତାହେଲେ ହିଁ ହଉ, ଆଜି ବାଜି ଲାଗିଯାଉ। ମତେ ହରେଇ ପାରିଲେ ଯାହା ଚାହିଁବ ତାହା ହିଁ ପାଇବ।
ଯଦି ଆପଣ ହାରିଯାଆନ୍ତି ତେବେ ଆମକୁ ପଦ୍ମରାଗ ମଣି ଆଣିକି ଦବାକୁ ପଡିବ।
ହଁ, ଠିକ ଠିକ, ମୁଁ ଦେବି। ଆଉ ଆଜି ମୁଁ ଯଦି ଜିତିଯିବି ତାହେଲେ ମତେ ତମମାନେ କଣ ଦବ?
ଯଦି ଆପଣ ଜିତିଯିବେ ତାହେଲେ ଆମର ସୁନାର କଥା କୁହା କଣ୍ଢେଇ ଆମେ ଆପଣଙ୍କୁ ଦେଇଦବୁ। ରାଜି?
ଆରେ ରାଜି ରାଜି ରାଜି, ହଁ ରାଜି। ତାହେଲେ ଖେଳ ଆରମ୍ଭ କର, ଖେଳ ଆରମ୍ଭ କର ରାଣୀ। ଆଜିର ପ୍ରଥମ ଚାଲ ତମର। ବସି ପଡ଼ ତମେ, ଖେଳ ଏବେ ଆରମ୍ଭ ହବ।
ରାଜା ମହାଶୟ, ଓହ ରାଜା ମହାଶୟ, ଆପଣଙ୍କ ଗୋଟି ଯେ ଶୋଇ ପଡ଼ିଲାଣି।
ଆରେ ଉଠ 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 ଉଠ। ଏବେ ନିଦ୍ରାର ସମୟ ନୁହଁ। ନ ନିଦ୍ରମ ନ ନିଦ୍ରମ।
ଆଜି ତମ ପାଇଁ ଆମେ ପ୍ରଥମ ଥର ଜିତିଲୁ, ନହେଲେ ରାଜାଙ୍କ ପାଖରେ ଆମେ ହାରିଯାଉ।
ସାମାନ୍ୟ ବାଗବନ୍ଦୀ ଖେଳରୁ ହାରିଯାଇ ରାଜା ମହାଶୟ ଗମ୍ଭୀର ହେଇଗଲେ ନା କଣ? ଏଇଟା ଖେଳ ମାତ୍ର। ଆଚ୍ଛା, ଆପଣ ତ ସବୁବେଳେ ଜିତନ୍ତି, ଆଜି ଦିନଟା ନହେଲେ ରାଣୀ ମାଙ୍କର ଥିଲା।
ରାଜା ମହାଶୟଙ୍କ ହସର ସ୍ୱର ହଠାତ୍ କେମିତି ବଦଳିଗଲା ଭଳି ଲାଗୁଛି। ଏ ହସ ଯେମିତି ଆଗ ଭଳି ନୁହଁ।
ଏବେ ମୁଁ ଖୁସି ଅଛି ଯେ ତୁମେ ଜିତିଛ, କିନ୍ତୁ ଏଇ ପଦ୍ମରାଗମଣି।
ଆପଣ କଣ ଯେ କହୁଛନ୍ତି, ଆପଣଙ୍କ ମୁଣ୍ଡ ଖରାପ ହେଇଯାଇଛି।
ସେଇ ପଦ୍ମରାଗ ମଣିର କଥା ତ ଆମେ ଥଟ୍ଟାରେ କହିଥିଲୁ। ଆମେ କଣ ଜାଣିନୁ ସେଇ ପଦ୍ମରାଗ ମଣି ଆଣିବା କୌଣସି ମଣିଷର କ୍ଷମତାରେ ନାହିଁ।
କିଛି ଦରକାର ନାହିଁ ଆମର ସେସବୁ। ଏବେ ଚାଲନ୍ତୁ, ସମସ୍ତଙ୍କୁ ସଜବାଜ ହେଇ ରାଜସଭାକୁ ଯିବାକୁ ପଡିବ।
ପିଲାମାନେ ଯାଅ, ଦେଖି ଆସ ରାଜସଭା ସଜା ହେଲାଣି କି ନାହିଁ। ଯାଅ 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 ଯାଅ।
ଆଚ୍ଛା, ମୁଁ ଯାଉଛି, ରାଜସଭାକୁ ଯାଉଛି, ତମେ ଆସ। ଆସ।
ଚାଲ ଚାଲ ଚାଲ, ଅତିଥିଶାଳାକୁ ଚାଲ। ତମ ପାଇଁ ଜାମାପଟା ରଖା ହେଇଛି, ବଦଳି ଦବ। ଚାଲ।
ଥାଉ ଥାଉ ରାଣୀମା, ଆମର ଆଉ ଦରକାର ନାହିଁ।
ଆରେ ଏମିତି କହିଲେ କଣ ହବ? ତମେ ମାନେ ହେଲ ରାଜପରିବାରର ଅତିଥି। ରାଜସଭାରେ ସମସ୍ତେ ତମକୁ ଦେଖିବାକୁ ଆସିବେ, ତେଣୁ ସଜବାଜ ତ କରିବାକୁ ପଡିବ। ଆମ ଦାସୀମାନେ ତମକୁ ସଜେଇ ଦେବେ ଭଲ କରି। ଚାଲ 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 ଆରେ
ଚାଲ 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 ଚାଲ। ଆସ ଆସ ଆସ, ଜଲ୍ଦି ଆସ।
ଗୋଟେ ଭୁଲ ହେଇଗଲା ସେନାପତି ମହାଶୟ।
କଣ ହେଲା ପାୟଲ?
ଭାବିଥିଲି ଖେଳ ବେଳେ ରାଜା ମହାଶୟଙ୍କୁ ଇନ୍ଦ୍ରଧନୁ କଥା ମନେ ପକେଇଦେବି, କିନ୍ତୁ ଖେଳର ମଜାରେ ସବୁ ଭୁଲିଗଲି।
ଚିନ୍ତା କରନି ପାୟଲ, ରାଜା ମହାଶୟ ଯେତେବେଳେ ନିଜ ମୁହଁରେ ଇନ୍ଦ୍ରଧନୁ କଥା କହିଛନ୍ତି, ତେଣୁ ତାଙ୍କର ନିଶ୍ଚୟ ମନେ ଥିବ।
ଉତ୍ସବ ଶେଷରେ ଶୀଘ୍ର ଶୀଘ୍ର ଇନ୍ଦ୍ରଧନୁ ନେଇ ଆମକୁ ଫେରିବାକୁ ହବ ସେନାପତି ମହାଶୟ। ସେପଟେ ପଞ୍ଚମାତା ଆମକୁ ଅପେକ୍ଷା କରି ବସିଛନ୍ତି, ଆଉ ମା ବି ଚିନ୍ତାରେ ଥିବେ।
ପାୟଲ, ରାଜା ମହାଶୟ ଆମ ପାଇଁ ଏତେ ବଡ଼ ଉତ୍ସବର ଆୟୋଜନ କରିଛନ୍ତି। ଉତ୍ସବ ଶେଷ ହେଲେ ଆମେ ପୁଣି ବାହାରି ଯିବା।
ଏଇ ଏଇ, ଆରେ ଶୀଘ୍ର କର, ଶୀଘ୍ର କର, ମହାରାଜା ଆସି ପହଞ୍ଚି ଯିବେ ଯେ। ଏଇ ଶୀଘ୍ର ଶୀଘ୍ର କର, ଶୀଘ୍ର କର। ଏ ମିଠେଇ ବାଲା ଭାଇ, ଶୀଘ୍ର ଆସ। ଆରେ ତମର ସେ ମିଠେଇ ପସରାଟା ନେଇ ଶୀଘ୍ର ଆସ।
ହେଇଟି ମୁଁ ଆସିଯାଇଛି ମିଠା ନେଇ ମନ୍ତ୍ରୀ ମହାଶୟ।
ମିଠା ଆସିଗଲା ରେ, ମିଠା ଆସିଗଲା। ବଢିଆ ଅଛି।
କି ମଜା, କି ମଜା, ତାଦିନା ଦିନ ବାଜିବ ବାଜା, ଖାଇବୁ ଲଡୁ ଖାଇବୁ ଗଜା, କି ମଜା, କି ମଜା।
ଆସିଗଲି, ଆସିଗଲି, ଆସିଗଲି। ଆଗତମ, ଆଗତମ, ଆଗତମ।
ସ୍ୱାଗତମ ଅତିଥି ମାନେ, ସ୍ୱାଗତମ। ମାନ୍ୟବର ଅତିଥି ମାନେ ଆସନ ଗ୍ରହଣ କରନ୍ତୁ। ଜୟ ଅତିଥିଙ୍କର ଜୟ, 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 ଜୟ ଅତିଥିଙ୍କର ଜୟ।
ଉତ୍ସବ ଆରମ୍ଭ ହଉ। ହା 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 ହା।
ଏଠି ଆକାଶ ଭରା ସୁଖ,
ଏଠି ନାଇଁ ଯେ କାହାର ଦୁଃଖ।
ଏଠି ଆକାଶ ଭରା ସୁଖ, ଏଠି ନାଇଁ ଯେ କାହାର ଦୁଃଖ। ଏ ରଙ୍ଗ ସାଥେ ଖୁସିର ଖେଳ, ଏ ରଙ୍ଗ ସାଥେ ଖୁସିର ଖେଳ, ସମସ୍ତଙ୍କ ହସ ମୁହଁ, ସମସ୍ତଙ୍କ ହସ ମୁହଁ।
ଆଜି ବହୁତ ଦିନ ପରେ ସେଇ ଅତିଥି ଆସିଲେ ଘରେ।
ଆଜି ବହୁତ ଦିନ ପରେ ସେଇ ଅତିଥି ଆସିଲେ ଘରେ। ଆଉ ତଳକୁ ଯାଇ ତାଙ୍କୁ ଜଲ୍ଦି, ତଳକୁ ଯାଇ ତାଙ୍କୁ ଜଲ୍ଦି ବରଣ କର ତାଙ୍କୁ, ବରଣ କର ତାଙ୍କୁ। ଆଜି ମନ ପ୍ରାଣର ରାଜା, ତାଙ୍କୁ ଭଲ କରି ସଜା, ହସି ହସି ଭଲ ପାଇ ପାଳନ କର ଆସି।
ଆଜି ଫୁଲମୁଖୀ ରାଣୀ, ତାଙ୍କୁ ମା ପରି କି ଜାଣି,
ତାଙ୍କ ହାତ ଧରି ସ୍ୱାଗତ କରି, ତାଙ୍କ ହାତ ଆଜି ଅତିଥି ପାଇଁ ସାଥେ, ତେଣୁ ଜଳାଇ ହଜାର ବତି।
ଆଜି ଅତିଥି ପାଇଁ ସାଥେ, ତେଣୁ ଜଳାଇ ହଜାର ବତି।
ଆସ ଭବ ଭରା ସୁଖର ଧାରା, ଆସ ଭବ।